ମାହାଙ୍ଗା ବ୍ଲକର ପଲ୍ଲୀସାହି ଧାନ ମଣ୍ଡିରୁ ଆସିଛି ଗୁରୁତର ଅଭିଯୋଗ। ଚାଷୀଙ୍କ ପରିଶ୍ରମର ଧାନ ବିକ୍ରି ହେଉନି, ତଥାପି ମଣ୍ଡିରେ ଚାଲିଛି ମଦ ଏବଂ ମାଂସର ଆସର। ବରାହିପୁର ଗ୍ରାମ ପଞ୍ଚାୟତର ଚାଷୀ ରଞ୍ଜନ କୁମାର ଖଣ୍ଡେଇଙ୍କ ଅଭିଯୋଗ, ତାଙ୍କ ବାପାଙ୍କ ନାମରେ ଟୋକେନ୍ ଆସିଥିଲେ ମଧ୍ୟ ମଣ୍ଡିରେ ଧାନ ଏଣ୍ଟ୍ରି ହୋଇନି। ଏଥିପାଇଁ ସମୟ ମଧ୍ୟରେ ଧାନ ବିକ୍ରି ହୋଇପାରିନି। ସେକ୍ରେଟାରୀଙ୍କୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ଶୁଣାଣି ହୋଇନି। ଫଳରେ ଚାଷୀ ନିଜ ଧାନକୁ ମଣ୍ଡିରେ ପକାଇ ରଖିବାକୁ ବାଧ୍ୟ। ମୋ ଧାନ ନେଉନାହାନ୍ତି, ଏଭଳି ଚାଲିଲେ ମୁଁ ଆତ୍ମହତ୍ୟା କରିବି। ଏଠାରେ ଆଉ ଗୁରୁତର ଅଭିଯୋଗ, ମଣ୍ଡି ବେପାରୀଙ୍କ କବ୍ଜାରେ ରହିଛି ଏବଂ ରାତିରେ ମଦ ମାଂସ ଆସର ଚାଲିଥାଏ। ସରକାରଙ୍କ ନିୟମ ଅନୁସାରେ କଟନୀ ଛଟନୀ ବନ୍ଦ ଥିଲେ ମଧ୍ୟ ଏଠାରେ ମିଲର ଏବଂ ବେପାରୀଙ୍କ ମିଲିଭଗତ ଚାଲିଥିବା ଅଭିଯୋଗ ଆସିଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ସତ କିଏ କହୁଛି, ମିଛ କିଏ, ତଦନ୍ତ ପରେ ହେବ ସସ୍ପଟ।
ପଲ୍ଲୀସାହି ପ୍ୟାକ୍ସର ସେକ୍ରେଟାରୀ ବିନୟ କୁମାର ବଢ଼ିଆରୀ।
ଧାନ ଯାଉନି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି, ଏ ନେଇ କ'ଣ କହିବେ?
ନାଇଁ, ସେମିତି କିଛି ଆମ ପାଖରେ ଲିଖିତ ଅଭିଯୋଗ ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ପ୍ରାୟତଃ କୌଣସି ଚାଷୀକି ଆଭଏଡ଼ କରୁନାହୁଁ। ଗୋଟି ଗୋଟି ଡାକିକି ବି ସ୍କାନ୍ କରୁଛୁ ଶେଷ ସମୟରେ।
ପ୍ରୋସିଜର ଅଛି ଧାନ ଦେବାକୁ ହେଲେ ଜଣେ ଚାଷୀ କ'ଣ କେମିତି ପ୍ରୋସିଜର ଅଛି ଟିକେ?
ପ୍ରଥମେ ତାକୁ ଆଗେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ସୋସାଇଟିରେ। ତାପରେ ତାର ମେସେଜଟା ଯିବ ତାଙ୍କ ମୋବାଇଲକି। ସେ ଯେଉଁ ମୋବାଇଲକି ମେସେଜ ଯିବ, ସେ ମେସେଜଟାକୁ ସିଏ ଆଣି ଆମ ଖାତାରେ ଏଠି ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରିଭୂତ କଲା ପରେ ତାଙ୍କର ସିରିଏଲ୍ ଅନୁସାରେ ଯେତେବେଳେ ପଡ଼ିବ, ତାଙ୍କୁ ଡକାଯିବ, ତାଙ୍କ ଫୋନ୍ ନମ୍ବର ଡକାଯିବ, ସେ ଚାଷୀ ଧାନ ଆଣି ପକାଇବ। ଏଇଆ ଜିନିଷ।
ଯେଉଁ ଭାଇ ଅଭିଯୋଗ କରୁଛନ୍ତି, ୟାଙ୍କର କ'ଣ ସିରିଏଲ୍ ଆସିନି ନା ଆପଣଙ୍କ ସହିତ ଯୋଗାଯୋଗ?
ନାଇଁ, ତାଙ୍କ ସିଏ ଟୋଟାଲ ଖାତାରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାଙ୍କ ଟୋକନଟାକୁ ଚଢ଼େଇ ନାହାନ୍ତି ଏଠି, ଯେଉଁଥିପାଇଁ ତାଙ୍କର ଏ ଅସୁବିଧା ହେଇଛି।
ଟୋକନଟା ରେଜିଷ୍ଟ୍ରେସନ ଯେଉଁ ଖାତାରେ କରାଯିବ, ଏଇଟା କ'ଣ କମ୍ପଲସରି କରାଯିବ?
ଆଜ୍ଞା, କାହିଁକିନା ଆପଣଙ୍କ ଟୋକନ ଆମକୁ ଏଠି କମ୍ପ୍ୟୁଟର ଡିସପ୍ଲେରେ ଦେଖାଯାଉନି। ତେଣୁ ଚାଷୀଙ୍କର ଟୋକନ ଯେଉଁଟାକ, ସିଏ ଚାଷୀଙ୍କ ମୋବାଇଲ କି ମେସେଜ ଯାଏ।
କେବଳ ମାହାଙ୍ଗାର କଥା ନୁହେଁ, ସାରା ଓଡ଼ିଶାର।
ସାରା ଓଡ଼ିଶା କଥା ଆଜ୍ଞା।
ସାର୍, ଆପଣ ଟିକେ ଆମକୁ କ୍ଲାରିଫାଏ କରିବେ।
କୁହନ୍ତୁ।
ଯଦି ଜଣେ ଚାଷୀ ଧର ଘରେ ନଥାଏ, ବାହାରେ ଥାଏ, ଯେଉଁ ଲୋକ ନାଁରେ କାର୍ଡ଼ଟି ଅଛି, ସେ ତ ଆସିକିରି ଆପଣଙ୍କ ଖାତାରେ ରେଜିଷ୍ଟ୍ରେସନ କରିପାରିବେନି?
ହଁ, ସିଏ କାହା ଦ୍ୱାରା ସେ ମେସେଜଟାକୁ ପଠେଇକିରି କରେଇବ ଏଠି।
ଆପଣଙ୍କ ପାଖରେ ରେକର୍ଡ଼ ଥିବା ଦରକାର କି ଆମ ପଲ୍ଲୀସାହି ସୋସାଇଟି ଅଣ୍ଡରରେ ଏତିକି ଚାଷୀ ଅଛନ୍ତି, ଏତିକି ମେସେଜ ଟୋକନ ଯାଇଛି, ସେ ରେକର୍ଡ଼ ଅନୁସାରେ ଆପଣ।
ହଁ, ଯେତିକି ଚାଷୀ ଆମ ଖାତାରେ ବର୍ତ୍ତମାନ ଚଢ଼େଇଲେ ସେମାନଙ୍କର
ଲିଷ୍ଟ ପୂର୍ବରୁ ଥିବ ନା ରେକର୍ଡ଼ଟା?
ପୂର୍ବରୁ ଆମେ 501 ଲୋକଙ୍କର ରେଜିଷ୍ଟ୍ରେସନ କରିଛୁ। ସେ 501 ଚାଷୀ ଏଠି ଆସି ଖାତା ଚଢ଼େଇବେ, ନ ଚଢ଼େଇଲେ ଆମେ ଜାଣିପାରିବୁନୁ କାହାର ଟୋକନ ଆସିଛି କି ନ ଆସିଛି।
ଅଭିଯୋଗ ଆସୁଛି ଯେ ଏଠି ଚାଷୀମାନେ ବେଶୀ ଆସିନାହାନ୍ତି, ବେପାରୀମାନଙ୍କ ବେଶୀ ଚାଲିଛି ଏଠି କାର୍ଯ୍ୟ।
ଆଜ୍ଞା, ବେପାରୀ ଶବ୍ଦଟା ତ ଆମ ସମ୍ବିଧାନରେ ନାହିଁ। ଯଦି ଆପଣମାନେ କେମିତି ଜାଣିଥିବେ, ମୁଁ କହିପାରିବି।
ଯାହା ଅଭିଯୋଗ ଆସୁଛି, ଆମେ କହୁନୁ ସେଇଟା କଥା।
ଏବଂ ଯିଏ କହୁଛନ୍ତି ବୋଧେ ମୁଁ ଭାବୁଛି ସେ ବୋଧେ ଆମ ଏ ପଲ୍ଲୀସାହି ଅଣ୍ଡରରେ ଯେତେ ଅଛନ୍ତି ପଞ୍ଚାୟତ ସବୁଠୁ ଏକ ନମ୍ବର ରହିବେ।
ନା ସାର୍, ଏଠି ବେପାରୀ ଧାନ ଦେଉଛନ୍ତି କି?
କେମିତି କହିବି ମୁଁ, କାହିଁକିନା କାହା ପଛରେ ଲେଖା ହେଇନି ତ ଏଇ ବେପାରୀ ବୋଲି ନା। ବେପାରୀ ହିଁ ଚାଷୀଙ୍କ ଖାତାରେ ଧାନ ଦେଉଛନ୍ତି।
ଆପଣଙ୍କ ମଣ୍ଡିରେ ମଦ ମାଂସ ଚାଲୁଛି?
ଚାଷୀଙ୍କ ଖାତାରେ
ଲୋକଙ୍କ କହିବାକୁ କେହି ବନ୍ଦ କରିପାରିବେନି। ମଦ ମାଂସ କଥା କିଏ କହିବ?
ସାର୍, ବେପାରୀ ହିଁ ଚାଷୀଙ୍କ ଖାତାରେ ଧାନ ଦେଉଛନ୍ତି?
ହଁ, ନିଶ୍ଚିତ ନା, ନହେଲେ କେମିତି ବେପାରୀ ସବୁ ତ ସେ ୟୁଜ୍ କରୁଛନ୍ତି।
ଧନ୍ୟବାଦ।
ମୁଁ ହେଉଛି ରଞ୍ଜନ କୁମାର ଖଣ୍ଡାଇ, ଇଏ ହେଉଛନ୍ତି ଆମ ବାପା ଦୁର୍ଲଭଚରଣ ଖଣ୍ଡାଇ। ଆଉ ପଲ୍ଲୀସାହି ହେଉଛି ଆମ ସୋସାଇଟି। ବାପାଙ୍କ ମୋବାଇଲ 13 ତାରିଖ ଦିନ ଆସିଥିଲା ଟୋକନ ଧାନ ବିକିବା ପାଇଁ, ଫେବୃଆରୀ 13। ଫେବୃଆରୀ 13ରେ 26ରେ ବାପା ଆସିଥିଲେ ଅଫିସକି ସ୍କାନ୍ କରିବାକୁ। ବାପା ତାଙ୍କୁ କହିଲେ ଟୋକନ ଆସିଲେ ଏ ଯେଉଁ ମାସ ନାହିଁ, ମାସ ଆସିଲେ ଆମେ କହିବୁ। ତାପରେ କାଲି ବି ଫୋନ୍ କରାହେଲା, କାଲି ବି ସେ କିଛି ରେସ୍ପନ୍ସ କଲେନି। ସେଠୁ
କିଏ ଫୋନ୍ କରିଥିଲେ?
ଆମର ପାଗଳାକୁ ଫୋନ୍ କରିଥିଲେ, ଆମର ପଞ୍ଚାୟତରେ ଯିଏ ବୁଝୁଛନ୍ତି କାଳିଆ ଦାସ, ସିଏ ବି ଫୋନ୍ କରିଥିଲେ। ତାପରେ ପାଗଳା କହିଲେ ଆଉ ବାପାଙ୍କୁ ପଠା, ବୁନାବୁ ଆଉଛନ୍ତି, ସ୍କାନ୍ କରିଦେବେ। ବାପା ଯେତେବେଳେ ଆସିଲେ 4ଟା ବେଳକୁ ଏଠି ପହଞ୍ଚନ୍ତି ସୋସାଇଟିରେ, କହୁଛନ୍ତି ମାସ ନାହିଁ, ସରିଗଲା।
ତେଣୁ ଏ ନେଇ କ'ଣ କହିବେ ବର୍ତ୍ତମାନ?
ଏଇନା କ'ଣ କରିବା, ଆମେ ଧାନ ଆଣିଛି, ସେ ଆମ ଧାନ ନେବେ, ଆଉ କ'ଣ କରିବେ କ'ଣ? ଆଉ ଚାଷୀ କ'ଣ ମରିବେ ଏଠି?
ସୋସାଇଟି ସେକ୍ରେଟାରୀଙ୍କ ସହିତ କଥା ହେଇଥିଲେ?
ହଁ।
କ'ଣ କହିଲେ ସିଏ?
ସେ କହିଲେ ମୁଁ କହିବି। ଆଉ ଗୋଟେ କଥା କହିଥିଲେ, କହିଲେ ଯଦି ଆଜି ଟୋକନଟା ମୁଁ ଫୋନ୍ଟା ଉଠେଇଲୁନି, ଲେଟ୍ ହେଲା, ଆଉ ଯଦି ତୁ ଧାନ ଆଣୁ ତାହେଲେ ଏଠି ଶୋଇବୁ। ମୁଁ କହିଲି ମୁଁ ସେଠି କାହିଁ ଶୋଇବି?
ବାବୁ,
ଏ କଥା ବି କହିଛନ୍ତି।
ଏଠି ଯେଉଁ ଚାଲିଛି ଆମେ ଦେଖୁଛୁ, ଏଠି ମାନେ ଚାଷୀ ଯେ ଆକ୍ଚୁଆଲି ଦଉଛି?
ଏଠି ଚାଷୀ ନାହିଁ, ଏଠି ସବୁ ବେପାରୀ ଭାଇ ଦେଉଛନ୍ତି, ବୁଝିଲେ କି?
କେମିତି କ'ଣ ହେଉଛି?
ହେଉଛି ବେପାରୀ ଦେଖୁନାହାନ୍ତି ସବୁ ଚାଷୀ, କେଇଟା ଚାଷୀ ଅଛନ୍ତି, କେତେ ଜଣଙ୍କର ଧାନ ଉଠୁଛନ୍ତି ଦେଖୁନାହାନ୍ତି ଆପଣ।
ମାନେ ଏଠି ବେପାରୀମାନଙ୍କର ମାନେ
ମଦ ମାଂସ ଏଠି ଖିଆ ହେଉଛି।
ମଦ ମାଂସ ବି ଚାଲିଛି?
ହଁ।
କେଉଁ ଜାଗାରେ ସେଠି ରୋଷେଇ ହେଇଛି, ସ୍ପେଶାଲ ଦିଆହେଉଛି?
ହଁ।
ମାହାଙ୍ଗାରୁ ଅକ୍ଷରାଳଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।